କିନ୍ନରମାନଙ୍କର ପୂଜା, ଭସାଣି ଓ ନିଆରା ନାଚ ଆଜି କିଛି ଏଭଳି ଦେଖିବାକୁ ମିଳିଥିଲା ରାଜଧାନୀ ଭୁବନେଶ୍ୱରରେ। ମୁର୍ଗା ମାତାଙ୍କର ଆଜି ଥିଲା ଉଦଯାପନୀ ଉତ୍ସବ। ଏହି ଉତ୍ସବକୁ ଖୁବ୍ ଧୁମଧାମରେ ପାଳନ କରିଥିଲେ କିନ୍ନରମାନେ। କେଉଁଭଳି ଭାବରେ ରାଜରାସ୍ତାରେ ନାଚି ଗୀତ ଗାଇ ସେମାନେ ଆନନ୍ଦ ଉଲ୍ଲାସର ସହିତ ମୁର୍ଗା ମାତାଙ୍କୁ ଭସାଣି କରିବା ପାଇଁ ଯାଉଥିଲେ ଏବଂ ସମସ୍ତଙ୍କର ନଜର ଯାଇ ସେତେବେଳେ ଅଟକି ଯାଇଥିଲା ଯେତେବେଳେ ଶହ ଶହ ସଂଖ୍ୟାରେ କିନ୍ନରମାନେ ଏକଜୁଟ ହୋଇଥିଲେ। ପାଖାପାଖି ମାସେ ଧରି ସେମାନେ ଏହି ପୂଜା ଅର୍ଚ୍ଚନା କରିଥିଲେ, ମୁର୍ଗା ମାତାଙ୍କର ଆରାଧନା କରିଥିଲେ ଏବଂ ମାସେ ପର୍ଯ୍ୟନ୍ତ ସେମାନେ ଘରୁ ବାହାରକୁ ବାହାରି ନଥିଲେ। ଆଜି ନିଆରା ଢଙ୍ଗରେ ସେମାନେ ଭସାଣି ଉତ୍ସବ କରିଛନ୍ତି ଏବଂ ରାଜଧାନୀ ରାଜରାସ୍ତାରେ ନାଚି ଗୀତ ଗାଇ ମାଙ୍କୁ ଭସାଣି କରିବା ପାଇଁ ନେଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହି ପର୍ବ ଅବସରରେ ସେମାନେ ଏକ ମାସ ହେଲା ବାହାରକୁ ବାହାରି ନଥିଲେ ଏବଂ ମୁଦ୍ରା ଯାହାକି କଏନ୍ ରହୁଛି, ଏହି କଏନ୍କୁ ପୂଜା କରିଥାନ୍ତି କିନ୍ନରମାନେ, ମାଙ୍କର ଆରାଧନା କରିଥାନ୍ତି ଏବଂ ବିଶ୍ୱାସ ରହିଛି, କିନ୍ନରମାନଙ୍କର ବିଶ୍ୱାସ ରହିଛି, ଯାହା ମାନସିକ ରଖାଯାଇଥାଏ ସେ ସମସ୍ତ ମାନସିକ ମା ପୂର୍ଣ୍ଣ କରିଥାନ୍ତି। ତେଣୁ ସେମାନେ ଦୃଢ଼ ବିଶ୍ୱାସର ସହିତ ଏହି ପୂଜାକୁ କରିଥାନ୍ତି।
ଦୁର୍ଗା ପୂଜା, କାଳୀ ପୂଜା, ବହୁତ କିଛି ପୂଜା ହୁଏ। ଏଇଟା ହେଉଛି ବହୁତ ସାରା ମାତା ପୂଜା, ମୁର୍ଗା ମାତା, ଯାହାକୁ ଆମେ ବହୁତ ସେଲିବ୍ରେଟ୍ କରୁ। ଏଇଟା ଏକମାତ୍ର ବାଣୀବିହାର କିନ୍ନର ବସ୍ତିରେ ହୁଏ, ଯେଉଁଟାକି କେଉଁଠି ହୁଏନି। ଏଇଟା ପ୍ରତିବର୍ଷ କରୁ। ଆମେ ସମସ୍ତେ ଏକାଠି ହଉ, ଗୋଟେ ଖୁସି ଉଲ୍ଲାସ, ଖାଇବା ପିଇବା ବହୁତ କିଛି ଉପରେ। ଏଇଟା ଆମର ମାସେ ପୁରା ହୁଏ।
ଯେଉଁମାନେ ବାହାରେ ରାସ୍ତାରେ ତାଙ୍କୁ ଅପମାନିତ କରାଯାଉଥିଲା ସେତେବେଳେ ବି ଅଛି, ଆଜି ତ ବହୁତ ସମ୍ମାନରେ ଅଛନ୍ତି, ବହୁତ ସମ୍ମାନରେ ଅଛନ୍ତି। ମୁଁ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେବି ଯେ ଯେଉଁଭଳି ଭାବରେ କିନ୍ନରମାନଙ୍କୁ ସମ୍ମାନ ଦେଇଛନ୍ତି ଓଡ଼ିଶା ମାଟିରେ। ଆଜି କିନ୍ନରମାନେ ସବୁଆଡ଼େ ସମ୍ମାନ ପାଉଛନ୍ତି, ମୀରା ହଉ, ସାଧନା ହଉ, ଅନ୍ୟ ଭଉଣୀମାନେ ହୁଅନ୍ତୁ। ସେଥିପାଇଁ ମୁଁ ବହୁତ ଖୁସି, ତାଙ୍କ ସହିତ ଅଛି ଆଉ ସବୁଦିନେ ବି ରହିବି।
36ଟା ଜିଲ୍ଲାରୁ ଆସନ୍ତି, 30 29ଟା ଜିଲ୍ଲାରୁ। ମାଧୁରୀ ମା ହେଉଛି ଓଡ଼ିଶାର ମେନ୍ ଗୁରୁ। ସେମାନେ ପୂଜା ବସନ୍ତି। ମାସେ ହେଲାଣି ଆସିକି ମାଆଙ୍କ ପାଖରେ ଅଛୁ। ଆଉ କେମିତି ମାଆଙ୍କର ଆଶୀର୍ବାଦ ମିଳୁ ଆମ ଉପରେ, ସମସ୍ତ ଓଡ଼ିଶାକୁ ଆଶୀର୍ବାଦ ମିଳୁ, କେମିତି ଭଲ ରୁହନ୍ତୁ ମାଆଙ୍କ ପାଇଁ, ଆଉ କେମିତି ଆମକୁ ଆଗରେ କେମିତି ମାଆଙ୍କୁ ଉଜ୍ଜଳ କରିକି ଆମ ଚଲାପଥରେ କେମିତି ଫୁଲ ଫୁଟୁ।
ମୁର୍ଗା ମାତାଙ୍କୁ ମେଲାଣି ଦିଆଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ। ବିଶ୍ୱଜିତ, ଆମେ ଯଦି ଆଲୋଚନା କରିବା, କିନ୍ନରମାନେ ଏକଜୁଟ ହୋଇଛନ୍ତି ଏବଂ ଯେଉଁଭଳି ଭାବରେ ରାଜଧାନୀର ରାଜରାସ୍ତା ଉପରେ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ନାଚ ଗୀତ କରି ମାଙ୍କୁ ଭସାଣି ପାଇଁ ଯାଇଥିଲେ, ତେବେ କ'ଣ ବାର୍ତ୍ତା ଦିଆଯାଉଛି? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଯଦି ଆଲୋଚନା କରିବା, ମାସେ ପର୍ଯ୍ୟନ୍ତ କିନ୍ନରମାନେ ଘରୁ ବାହାରକୁ ବାହାରି ନଥିଲେ, ମାଙ୍କର ଆରାଧନା କରୁଥିଲେ ଏବଂ ବିଶ୍ୱାସ ସହିତ କେଉଁଠି ନା କେଉଁଠି ଜଡ଼ିତ ହେଉଛି ଏହି ପର୍ବ, କିନ୍ନରଙ୍କର ଏହି ପର୍ବ ଯାହାକି ମାସେ ଧରି ସେମାନେ କରି ଆସୁଥିଲେ। ବିଶ୍ୱଜିତ।
ଶୁଣନ୍ତୁ ସୌମ୍ୟା, ଏଇ ଯୋଉ ମୁର୍ଗା ପୂଜା ସେମାନେ କରୁଥିଲେ, ମୁର୍ଗା ମାତା ପୂଜା ଦୀର୍ଘ ଏକ ମାସ ହେଲା ସେମାନେ କରନ୍ତି ଏବଂ ଯାହା ଆମେ ପଚାରି ବୁଝିଥିଲୁ କିନ୍ନର ମାନଙ୍କୁ ଯେ ପୂଜା କରିବା ସମୟରେ ସେମାନେ ଘରୁ ବାହାରନ୍ତି ନାହିଁ ଏବଂ ଘର ଭିତରେ କେବଳ ସେ ମାଙ୍କୁ ପୂଜା କରନ୍ତି। ଏବଂ ଦୀର୍ଘ ଏକ ମାସ ପରେ ଯେତେବେଳେ ଆଜି ସେମାନେ ମାଙ୍କୁ ମେଲାଣି ଦେଉଥିଲେ, ସେମାନେ ପୁରା ରାଜଧାନୀକୁ ପରିଦର୍ଶନ କରିଥିଲେ। ପୁରା ରାଜଧାନୀ ସେମାନେ ନାଚି ଘୁଚି ମାଙ୍କୁ ସେମାନେ ମେଲାଣି ଦେଇଥିଲେ। ଗୋଟେ ଆମେ ସବୁବେଳେ ଦେଖି ଆସୁଛୁ ଯେ ସେମାନଙ୍କର ଅନେକ ସମୟରେ କିନ୍ନର ମାନଙ୍କର ଜୀବନଟା ଗୋଟେ ବହୁତ କଠିନରେ ଯାଏ, ସେମାନେ ଅନେକ କଷ୍ଟ ସହନ୍ତି। କିଭଳି ଭାବରେ ମାଙ୍କର ଆଶୀର୍ବାଦ ସେମାନେ ପାଇବେ, କିଭଳି ମାଙ୍କର ଶୁଭ ଦୃଷ୍ଟି ସେମାନଙ୍କ ଉପରେ ରହିବ ଏବଂ ଏଇ ଯୋଉ ଜୀବନରେ ସେମାନଙ୍କର ସବୁବେଳେ କଷ୍ଟକର ପରିବେଶ ଆସୁଛି, ସେମାନେ କିଭଳି ଭାବରେ ତାକୁ ସମ୍ମୁଖୀନ କରିବେ, ଏଇଥିପାଇଁ ଏଇ ପୂଜା କରାଯାଇଥାଏ। ଏବଂ ସେମାନେ ଆଉ ସହିତ ୟା ସହିତ ଯେତେ ଯୁଗ ଆଗକୁ ବଢିଛି ସେମାନେ ମଧ୍ୟ ପରିବର୍ତ୍ତନ ହେଉଛନ୍ତି ଏବଂ ଏଥିସହିତ ଯେଭଳି ଭାବରେ ଓଡ଼ିଶାର ଲୋକମାନେ ଖୁସିରେ ରହିବେ, ଓଡ଼ିଶାର ଲୋକମାନଙ୍କର କିଭଳି ଦୁଃଖ କଷ୍ଟ ଲାଘବ କରାଯାଇ ପାରିବ, ସେ ନେଇ ମଧ୍ୟ ସେଇ ପୂଜାରେ ସେମାନେ ପୂଜା କରିଥାନ୍ତି, ଯାହା ସେମାନେ ଆଜି ଆମକୁ ବାଇଟରେ କହିଛନ୍ତି। ତେଣୁ ଏଇ ପୂଜା ପରେ ଦୀର୍ଘ ଏକ ମାସ ପରେ ଆଜି ଯେତେବେଳେ ସେମାନେ ମାଙ୍କୁ ମେଲାଣି ଦେଇଛନ୍ତି, ପୁରା ରାଜଧାନୀକୁ ସେମାନେ ଆଜି ବୁଲିଛନ୍ତି, ପୁରା ରାଜଧାନୀ ନାଚିକି ବୁଲିଛନ୍ତି। ଆମେ ଆଜି ଅନେକ ଭିଜୁଆଲ ମଧ୍ୟ ଦେଖେଇଛୁ ଦର୍ଶକ ମାନଙ୍କୁ ଯେ କିଭଳି ଭାବରେ ସେମାନେ ଆଜି ମାଙ୍କୁ ମେଲାଣି ଦଉଥିଲେ, ସମସ୍ତେ ଏକାଠି ହେଇଥିଲେ। ଏବଂ ଆମେ ଏଠି ଗୋଟିଏ ଜିନିଷ ମଧ୍ୟ କହି ରଖିବାକୁ ଚାହିଁବା ଯେ ଏଇ ଯୋଉ ମୁର୍ଗା ମାତା ପୂଜା କରାଯାଉଛି, ସେଟା ଭୁବନେଶ୍ୱରରେ କେବଳ ଗୋଟିଏ ଜାଗାରେ ହଉଛି, ବାଣୀବିହାର କିନ୍ନର ବସ୍ତିରେ, ଏବଂ ସେଇ ଜାଗାକୁ ସମସ୍ତେ ଆସିଥାନ୍ତି ମାଙ୍କୁ ପୂଜା କରିବା ପାଇଁ। ଆଉ ଆଜି ଯୋଉ ପୂଜା ହେଉଥିଲା ସେଠି ସମସ୍ତେ ଏକାଠି ହେଇଥିଲେ କିନ୍ନର ମାନେ ଏବଂ ମାଙ୍କୁ ମେଲାଣି ଦେଇଥିଲେ। ସୌମ୍ୟା।
ନିହାତି ରୂପେ ବିଶ୍ୱଜିତ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ସମସ୍ତେ ଏକଜୁଟ ହୋଇଥିଲେ, ମାଙ୍କୁ ମେଲାଣି ଦେଇଥିଲେ ଏବଂ ସମସ୍ତଙ୍କର ନଜର ଯାଇ ସେତେବେଳେ ଅଟକି ଯାଇଥିଲା ଯେତେବେଳେ ଶହ ଶହ ସଂଖ୍ୟାରେ କିନ୍ନରମାନେ ଏକଜୁଟ ହୋଇଥିଲେ ଏବଂ ଗୋଟେ ମାସ ଧରି ମୁର୍ଗା ମାତାଙ୍କୁ ପୂଜା କରିଥିଲେ ଏବଂ ଆଜି ଯେହେତୁ ଭସାଣି ଥିଲା, ମାତାଙ୍କର ଉଦଯାପନୀ ଉତ୍ସବ ଥିଲା, ତେଣୁ ସମସ୍ତେ ନାଚ ଗୀତରେ ଏକ ପ୍ରକାର ମସଗୁଲ ହୋଇଯାଇଥିଲେ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କର ତମାମ ସୂଚନା ପାଇଁ।